ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଯେଉଁ ହିଂସା କରୁଛନ୍ତି, ହିଂସାକୁ ଆପଣେଇଛନ୍ତି, ତାଙ୍କୁ ବର୍ତ୍ତମାନ ଏବେ ପୋଲିସ ନେଉଛି ଏବଂ ଏସ୍ପି ଅଛନ୍ତି, ଆଇଜି ଅଛନ୍ତି, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି ମଧ୍ୟ ଅଛନ୍ତି। ତ ନିହାତି ଆମେ କହିପାରିବା କୋଉଠି ନା କୋଉଠି ଏଇଠି ଯେଉଁମାନେ ବି ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି ଏବଂ ପୋଲିସକୁ ଲହୁଲୁହାଣ କରୁଛନ୍ତି, ତାକୁ ଆଧାର କରିକି ବର୍ତ୍ତମାନ ଏବେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏବଂ ଦେଖିବେ ଆପଣ, ଗାଡ଼ି ଗୋଟେ ପଟେ ସ୍ୱାଭାବିକ ଚାଲିଛି ଏବଂ ଯେଉଁମାନେ ବି ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଯେଉଁମାନେ ବି ଲୁଚିକିରି ଆସୁଛନ୍ତି, ଆକ୍ରମଣ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରୁ କାବୁ କରାଯାଉଛି। ଆମେ କହିପାରିବା ଯେ ଏଠି ପୋକଡ଼ିଆ ଜଙ୍କସନରେ ଆମେ ଅଛୁ, ବର୍ତ୍ତମାନ ସେଇ ସ୍ପଟରେ ଅଛୁ। କିଛି ସମୟ ପୂର୍ବରୁ ମଧ୍ୟ ଏଇ ସ୍ପଟ ପୁରା ସମ୍ପୂର୍ଣ୍ଣ ଭାବରେ ରଣକ୍ଷେତ୍ର ପାଲଟିଥିଲା ଏବଂ ପୋଲିସ ଉପରକୁ ସେଇ ଯେଉଁ ଆନ୍ଦୋଳନକାରୀମାନେ ଯେଉଁମାନେ ଅଛନ୍ତି, ସିଧା ସିଧା ସଳଖ ଲାଠି ଚାଳନା ଆପଣ କରିବେ, ଦେଖିବେ ତାଙ୍କୁ ମାଡ଼ ମାରିଥିଲେ, ପୋଲିସକୁ ଆକ୍ରମଣ କରିଥିଲେ, ତା ସହିତ ଟେକା ପଥର ମାରିଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ମାରଣାସ୍ତ୍ର ମଧ୍ୟ ବ୍ୟବହାର କରିଥିଲେ। ତ ଆମେ କହିପାରିବା ଏଠି କୋଉଠି ନା କୋଉଠି ସେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନ କରିକିରି ହିଂସାତ୍ମକ ଆନ୍ଦୋଳନକୁ ସେମାନେ ଆପଣେଇଥିଲେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ସହିତ ଆଇଜି ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପୋଲିସ ଅଧିକାରୀମାନେ ଅନେକ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କୁ ଏମକେସିଜି ମେଡ଼ିକାଲରେ ସ୍ଥାନାନ୍ତର କରି ସେମାନଙ୍କୁ ପଠାଯାଇଛି ଏବଂ ଯେଉଁମାନେ ବି ଆନ୍ଦୋଳନକାରୀମାନେ ଅଛନ୍ତି, ଯେଉଁମାନେ ହିଂସାକୁ ଆପଣାଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଯେଉଁମାନେ ବି ଛପି ବସିଛନ୍ତି, ଆପଣ ଦେଖିବେ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଇଜି ସାର୍ ନିଜେ ମନିଟରିଂ କରୁଛନ୍ତି ଏବଂ ଯେଉଁମାନେ ବି ଲୁଚି ରହିଛନ୍ତି, ଯେଉଁମାନେ ବି ହିଂସାକୁ ଆପଣାଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାହିଁକି ନା ଯେ ସେମାନେ ଏନ୍ଏଚ୍ ଯେଉଁ ଜାତୀୟ ରାଜପଥ ରହିଛି, ଏ ଜାତୀୟ ରାଜପଥକୁ ସେମାନେ ଅଟକାଇବା, ଗାଡ଼ି ବଡ଼କୁ ଅଟକାଇବା, ହିଂସା କରିବା କୌଣସି ପ୍ରକାର ଅଧିକାର ନାହିଁ। ତେଣୁ ଆକୁ ଆଧାର କରି ଆପଣ ଦେଖିବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସମସ୍ତଙ୍କୁ ପୁରା ଆମେ ଆଲୋଚନା କରିବା। ଆମ ସହିତ ଆଇଜି ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ କେମିତି ରହିଛି ସ୍ଥିତି, କ'ଣ ରହିଛି, ପୋଲିସ ଅଫିସର ମାନେ ଅନେକ ଆହତ ହୋଇଛନ୍ତି, ସେମାନଙ୍କର ସ୍ଥିତି କ'ଣ ରହିଛି ତାକୁ ଆଧାର କରିବା ଏବଂ ଯେଉଁମାନେ ବି ଯାଉଛନ୍ତି ସେମାନଙ୍କୁ ଅଟକାଇ ଦିଆଯାଉଛି ଏବଂ ସେମାନଙ୍କ କାର୍ଡ଼ ବି ଯାଞ୍ଚ କରାଯାଉଛି। ଏବଂ ଏଠି ଆମେ କହିପାରିବା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଯେଉଁମାନେ ବି ହିଂସା କରୁଛନ୍ତି ସେମାନେ ବର୍ତ୍ତମାନ କାବୁ କରାଯାଉଛି, ଭ୍ୟାନରେ ରଖାଯାଉଛି, ସେମାନଙ୍କୁ ନେଇକି ରଖାଯାଉଛି। ତେଣୁ ଆମେ କହିପାରିବା ଏଇ ଯେଉଁ ଘଟଣାକୁ ବର୍ତ୍ତମାନ ଏବେ ସମ୍ବେଦନଶୀଳ ଘଟଣା ଘଟିଛି। ତେଣୁ ଏଠି କୋଉଠି ନା କୋଉଠି ଆଇନକୁ ହାତକୁ ନେଉଛନ୍ତି ଯେଉଁ ଆନ୍ଦୋଳନକାରୀମାନେ, କାହିଁକିନା ଆଇନ କହୁଛି ଯେ ସେମାନେ ଧାରଣା କରିବା, ସେମାନେ ବସିପାରିବେ, କିନ୍ତୁ କୌଣସି ପ୍ରକାର ହିଂସାତ୍ମକ ଆନ୍ଦୋଳନ କରିପାରିବେ ନାହିଁ। କିନ୍ତୁ ଏଠି ହିଂସାକୁ ଆପଣେଇ ଯାଉଛି ଏବଂ ଦେଖିବେ ଆପଣ ଏଠି ମଧ୍ୟ ଅନେକ ଲୋକମାନେ, ଯେଉଁମାନେ ବି ଡ୍ରାଇଭରମାନେ, ଯେଉଁମାନେ ସାଙ୍ଗରେ ଅଛନ୍ତି, ସେମାନେ ଯେଉଁ ଲୁଚି ରହିଥିଲେ, ସେମାନଙ୍କୁ ଜଣକୁ ଜଣକୁ ବର୍ତ୍ତମାନ କାବୁ କରାଯାଉଛି ଏବଂ କାବୁ କଲା ପରେ ସେମାନଙ୍କୁ ଅଣାଯାଉଛି ଏବଂ ଆଣିକିରି ସେମାନଙ୍କୁ ଗୋଟିଏ ପରେ ଗୋଟେ ଭ୍ୟାନରେ ବସାଯାଉଛି। ତ ନିହାତି ଭାବରେ ଯେଉଁ ଆଉ ପ୍ରତ୍ୟେକ ଜିନିଷକୁ ଯାଞ୍ଚ, କାହିଁକିନା ମାରଣାସ୍ତ୍ର ଧରୁଛନ୍ତି, ମାରଣାସ୍ତ୍ର ଆଣୁଛନ୍ତି, ତେଣୁ ତାକୁ ଆଧାର କରିକିରି ସେମାନେ ମଧ୍ୟ ଅଣାଯାଉଛି। ତେଣୁ ଆମେ କହିପାରିବା ଯେଉଁଭଳି ଭାବରେ ପୋଲିସକୁ ଆକ୍ରମଣ କରିଛନ୍ତି, କାହିଁକିନା ଶାନ୍ତିପୂର୍ଣ୍ଣ ଧାରଣା ଦେବା ପରିବର୍ତ୍ତେ ସେମାନେ ପୋଲିସକୁ ଆକ୍ରମଣ କରୁଛନ୍ତି ଏବଂ ପୋଲିସକୁ ଲହୁଲୁହାଣ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଆଇଜି ସାର୍ ଅଛନ୍ତି, ସତ୍ୟ ଭୋଇ ବିଷୟ ସାର୍ ଅଛନ୍ତି, ସାର୍ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ନକରି ଅଶାନ୍ତି ମାର୍ଗକୁ ଆପଣେଇଛନ୍ତି ଏବଂ ପୋଲିସକୁ ଉପରକୁ, ଯେତେବେଳେ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲା, ସେପଟେ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି, ଲହୁଲୁହାଣ କରୁଛନ୍ତି, ଅନେକ ଅଧିକାରୀ, ଥାନା ଅଧିକାରୀମାନେ ଆହତ ହୋଇଛନ୍ତି, କେମିତି ଦେଖୁଛନ୍ତି ସାର୍?
ଏଠି ଜଗନ୍ନାଥପୁର ଛକରେ କିଛି ଡ୍ରାଇଭର ସେମାନେ ଭାଓଲେଣ୍ଟ ହେଇକରି ଆଟାକ୍ କରିଥିଲେ ଆମର ପୋଲିସ ଯେଉଁମାନେ କି ରାସ୍ତା କ୍ଲିୟର କରୁଥିଲେ। ଆମର ଆଇଆଇସି ଗୋଳନ୍ଥରା, ସବ୍ ଇନ୍ସପେକ୍ଟର ଆଉ ଜଣେ ଆମର କନଷ୍ଟେବଲ ସେମାନେ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କର ହେଡ୍ ଇଞ୍ଜୁରି ହେଇଛି, ଯାହାଫଳରେ ଆମକୁ ସେମାନଙ୍କୁ ଘଉଡ଼େଇବାକୁ ପଡ଼ିଥିଲା। ବର୍ତ୍ତମାନ କ୍ଲିୟର ଅଛି ଆଉ ରାସ୍ତା ବି କ୍ଲିୟର ଅଛି ଆଉ ଗାଡ଼ି ବି ଚାଲୁଛି। ଆଉ ଫର୍ଦର ଯେମିତି କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ନ ହେବ କିମ୍ବା ପ୍ରୋବ୍ଲେମ୍ ନ କରିବେ, ସେଥିପାଇଁ ଆମେ ପୋଲିସ ଡେଭଲପମେଣ୍ଟ କରିଛୁ। ଏଠି ଏସ୍ପି ବ୍ରହ୍ମପୁର, ଏସ୍ପି ଗଞ୍ଜାମ ଏଠି ଉପସ୍ଥିତ ଅଛନ୍ତି ଆଉ ଅନ୍ୟାନ୍ୟ ଅଫିସର ସମସ୍ତେ ବି ଉପସ୍ଥିତ ଅଛନ୍ତି।
ସାର୍, ସେମାନେ ହିଂସାକୁ କାହିଁକି ଆପଣଉଛନ୍ତି? କାହିଁକି ଯେଉଁଭଳି ଆପଣ ଦେଖିବେ ସୋସିଆଲ ମିଡ଼ିଆ ପ୍ରଶାସନ କରୁଛନ୍ତି, ହୋ ହାଲା କରୁଛନ୍ତି, ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ବି ରୋଗୀମାନେ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ କରୁଛନ୍ତି, ଯାହା ଅଭିଯୋଗ ରହୁଛି।
ଦେଖନ୍ତୁ, ସେମାନଙ୍କୁ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଯଦି ବନ୍ଦ ପାଳନ କରିବାର ଅଛି କରନ୍ତୁ, କିନ୍ତୁ କୌଣସି ପ୍ରକାର ଭାଓଲେନ୍ସ କରନ୍ତୁ ନାହିଁ କିମ୍ବା ଅବଷ୍ଟ୍ରକ୍ସନ୍ କରନ୍ତୁ ନାହିଁ। କିନ୍ତୁ ସେମାନେ ଏଠି ଅବଷ୍ଟ୍ରକ୍ସନ୍ ବି କଲେ ଏବଂ ଭାଓଲେଣ୍ଟ ବି ହେଲେ, ଆଉ ଯାହାଦ୍ୱାରା କି ଆମର ପୋଲିସ ପର୍ସନ ଇଞ୍ଜୁର୍ଡ ବି ହେଲେ। ତ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ପଦକ୍ଷେପ ନେଉଛୁ ଯେମିତି ଫର୍ଦର କୌଣସି ଭାୟୋଲେସନ୍ ନ ହେବ।
ନିହାତି ଭାବରେ ଆପଣ ଦେଖିବେ ସାର୍ ଯାହା ଆଲୋଚନା କରିଥିଲେ ଏବଂ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବି ଅଧିକାରୀମାନେ ଆସୁଛନ୍ତି, ସେମାନେ ସେ ଯେଉଁମାନେ ବି ଏଠି ଦେଖାଯାଉଛନ୍ତି ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। କାହିଁକିନା ଯେଉଁ ଏଇମାନେ ଦେଖ, ଆଉ ଜଣେ ଡ୍ରାଇଭରକୁ ମଧ୍ୟ ସେମାନେ ଧରିଛନ୍ତି ଏବଂ ତାଙ୍କର ସାର୍ଟକୁ ଆପଣ ଦେଖିବେ ୟୁନିଫର୍ମ, ସେ ୟୁନିଫର୍ମ ରହିଛି। ଆପଣ ଦେଖିବେ ସେମାନେ ଆସୁଛନ୍ତି, ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ।
ଯେଉଁଭଳି ଭାବରେ ଦେଖିବେ ଆକ୍ରମଣ ସେମାନେ ଏମାନେ କରିଥିଲେ, ତେଣୁ ସେ ଆକ୍ରମଣକୁ ଆଧାର କରିକି ବର୍ତ୍ତମାନ ଦେଖିବେ ଲହୁଲୁହାଣ ଯେଉଁମାନେ ବି ପୋଲିସକୁ ଉପରେ ଲହୁଲୁହାଣ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଏବେ କାବୁ କରାଯାଉଛି, ଜଣଙ୍କ ଉପରେ ଜଣଙ୍କୁ କାବୁ କରାଯାଉଛି ଏବଂ ସେମାନଙ୍କୁ ନେଇକରି ଭ୍ୟାନ୍ରେ ବସାଯାଉଛି। ତ ଆମେ କହିପାରିବା ଯେ ଏଇ ଯେଉଁ ଆନ୍ଦୋଳନକୁ ଶାନ୍ତି ଆନ୍ଦୋଳନ କରିବାକୁ କାହାକୁ ମନା କରାଯାଉନି, ସେମାନଙ୍କ ଅଧିକାର ଅଛି, କିନ୍ତୁ ଏଭଳି ହିଂସାତ୍ମକ ଆନ୍ଦୋଳନ ଆପଣ ଦେଖିବେ, ଟେକା ପଥର ଆପଣ ଦେଖିବେ, ପଥର ଗୁଡ଼ିକ ଦେଖିବେ, ଏଇଠି ପଥର ମଧ୍ୟ ଅନେକ ଜାଗାରେ ପଥର ପଡ଼ିଛି। ଆପଣ ଦେଖିବେ ଏଇ ପଥର ଏଇ ଯଦି ଆନ୍ଦୋଳନ ସ୍ଥଳକୁ ଆସିଲା କେଉଁଠୁ, ଏ ପଥର ଆସିଲା କେଉଁଠୁ, ଏହାକୁ ନେଇ ବଡ଼ ପ୍ରଶ୍ନ ଆସିଛି। ଏବଂ ଦେଖିବେ ସବୁ ଜାଗାରେ ପଥର ପଡ଼ିଛି। ତେଣୁକରି ଆମେ ଦେଖିବା ପଥରକୁ ପୁରା ଆକ୍ରମଣ ପଥର ସାହାଯ୍ୟରେ ମଧ୍ୟ ଆକ୍ରମଣ କରାଯାଉଛି। ଏବଂ ଏଠି ଯେଉଁ ଆଇନ ଶୃଙ୍ଖଳା ଯେଉଁ ରହିଥିଲା କେଉଁଠି ନା କେଉଁଠି ଯେଉଁ ଆନ୍ଦୋଳନକାରୀମାନେ ଯେଉଁମାନେ କେଉଁଠି ନା କେଉଁଠି ଭଙ୍ଗ କରୁଛନ୍ତି, ଯାହା ଅଭିଯୋଗ ଆସିଲା ପରେ ବର୍ତ୍ତମାନ ଏବେ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ ଯେଉଁମାନେ ଆଜି ହିଂସା ପରିସ୍ଥିତି ସୃଷ୍ଟି କରିଛନ୍ତି, ପୋଲିସକୁ ଲହୁଲୁହାଣ କରିଛନ୍ତି, ସେମାନଙ୍କୁ କବ୍ଜାକୁ ନେଇଛି ପୋଲିସ, କାବୁ କରିଛି ପୋଲିସ ଏବଂ ଗଞ୍ଜାମ ଏସ୍ପି, ଛତ୍ରପୁର ଏସ୍ପି ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ପୁରା ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ସବିଶେଷ ତଥ୍ୟ ରଖିଥିବାରୁ।